ନା, ଆଜି ବହୁତ ଖୁସି ଦିନ, ମାନେ ଆମର କଟକ ଜିଲ୍ଲା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର କଟକଠାରେ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ଆଜି କଲେ। ସେହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଆଜି ବ୍ଲକରେ ଆମ ଅଞ୍ଚଳରେ ଥିବା ଲକ୍ଷ୍ମୀ ବସ୍ ଆମେ ସବୁ ଭଲସେ ଡେକୋରେସନ୍ କରିଛୁ ଏବଂ ଏଠି ମଧ୍ୟ ବହୁତ ଲୋକ ସମାଗମ ହୋଇଛନ୍ତି। ମୁଁ ମଧ୍ୟ ଆସିଥିଲି ଆଜି ଏଠି ଆମର ନିଆଳିର ଯେଉଁ ଅଚିହ୍ନା ପଡ଼ିଆକୁ ଲାଗି ମେନ୍ ରୋଡ଼ ଉପରେ ଆମର ଯେଉଁ ଲକ୍ଷ୍ମୀ ବସ୍ ଅଛି, ମୁଁ ମଧ୍ୟ ସେଠି ଆସିଥିଲି। ଏଥିରେ ଆମର ଏ ଜୋନ୍ର ଆମର ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ ଏବଂ ଏମ୍ପିଙ୍କ ଆଦିତ୍ୟ ପାଣିଗ୍ରାହୀ, ଅନ୍ୟାନ୍ୟ ଯୁବନେତା ଓ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଥିଲେ। ଆମେ ମଧ୍ୟ ବସ୍ ଷ୍ଟାଣ୍ଡରେ ଉପସ୍ଥିତ ଥିଲୁ।
ବସଷ୍ଟାଣ୍ଡ ନେଇକି ଯେଉଁ ଦୀର୍ଘ ଦିନ ହେଲା ନିଆଳିରେ ଗୋଟେ ସମସ୍ୟା ଲାଗି ରହୁଥିଲା, କ'ଣ କହିବେ?
ଏ ବର୍ତ୍ତମାନ ଲକ୍ଷ୍ମୀ ବସ୍ ହେଲା ମାନେ ଯେଉଁ ବସ୍ ସେବା ଚାଲିବ, ଆମର ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ଆମର ବ୍ଲକକୁ କନେକ୍ସନ୍ ହେଲା। ବହୁତ ଖୁସି ଏବଂ ଜନସାଧାରଣ ବହୁତ ଉପକୃତ ହେବେ। ଯାଇକି ଯେଉଁ ମା ଭଉଣୀଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ଯେଉଁମାନେ ଆସୁଥିଲେ କାର୍ଯ୍ୟ ନେଇକି ତହସିଲ ବ୍ଲକକୁ ଆସୁଥିଲେ, ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ କରୁଥିଲେ। ତେଣୁ ଆମ ଲକ୍ଷ୍ମୀ ବସ୍ ହେଲା ମାନେ ବହୁତ ମାନେ ଜନସାଧାରଣ ବହୁତ ଉପକୃତ ହେବେ, ବହୁତ ଖୁସିରେ କଥା ହେଇବେ।
ଗତିଶୀଳତା ହିଁ ପ୍ରଗତି। ତେଣୁ ସେଇ ଅନୁସାରେ ଆମର ପ୍ରତିଟା ପେରିଫେରି ଏରିଆ, ପ୍ରତିଟା ବ୍ଲକ ହେଡ଼କ୍ୱାର୍ଟର ଯେଉଁ ପାଖାପାଖି ଅଞ୍ଚଳରୁ ବ୍ଲକ କନେକ୍ସନ୍ କରାଯିବ। ତେଣୁ ସମସ୍ତେ ଇଜିଅର ହେବ ସମସ୍ତଙ୍କ ପାଇଁ ଗମନାଗମନ ପାଇଁ। ତା ସାଙ୍ଗରେ ଆଉ ଗୋଟେ ସ୍ପେଶାଲ ସୁବିଧା ହେଉଛି ମହିଳାମାନଙ୍କ ପାଇଁ 50% ଆଉ ଛାଡ଼ ଭଡ଼ାରେ ମହିଳାମାନେ ଯିବା ଆସିବା କରିପାରିବେ।
ନିଆଳିରେ ବସ୍ ଷ୍ଟପ୍ ନଥିଲା, ଏବେ ସରକାରଙ୍କ ପକ୍ଷରୁ କରାଗଲା। କେମିତି କ'ଣ ଲୋକ କେତେ ସୁବିଧା ପାଇବେ?
ସବୁବେଳେ ଆପଣମାନେ ଦେଖନ୍ତୁ, ନିଆଳି ବସଷ୍ଟାଣ୍ଡ ଯେଉଁ ଜାଗା ପୁରୁଣା ବସଷ୍ଟାଣ୍ଡ, ସବୁବେଳେ ଲୋକ ଜମା ହେଇଥାନ୍ତି। କାରଣ ନିଆଳିରୁ ପହଙ୍ଗା ଦିନକୁ ଦୁଇଥର, ଥରେ ସକାଳେ ଆସିବ ବସ୍, ଥରେ ରାତିରେ ଯିବ। ତେଣୁ ଗୋଟେ ଲୋକ ଯାହା 9ଟା ବେଳେ ପହଞ୍ଚିଲା, ସେ ଅନ୍ତତଃ ସନ୍ଧ୍ୟା 6ଟା ଯାଏଁ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଆଜି ସେ ସମୟ ନାହିଁ। ଆଜି ଯେଉଁ ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେଲା, ଯେଉଁ ଆମର ଭିତରୁ ସବୁ ପଞ୍ଚାୟତରୁ ପ୍ରାୟ ଅନଆକ୍ସେସେବୁଲ୍ ପଞ୍ଚାୟତରୁ ଏଠିକି ସଂଯୋଗ କରାଯିବ, ତାଦ୍ୱାରା ଲୋକଙ୍କ ପାଇଁ ବହୁତ ଇଜିଅର ହେବ, ଯିବା ଆସିବା କରିବାରେ ବହୁତ ସୁବିଧା ହେବ।
ଦୀର୍ଘ ଦିନ ହେଲା ଯେଉଁ ବସ୍ ଷ୍ଟପ୍ ପାଇଁ ଦାବି ହେଉଥିଲା, ଗୋଟେ ବସ୍ ଷ୍ଟପ୍ ହେଇଛି, ଲୋକ ସୁବିଧା ପାଇବେ।
ନାଇଁ, ତା ତ ନିଶ୍ଚୟ। ଏଇ ଯେଉଁ ଜାଗା ସିଲେକ୍ସନ୍ ହେଇଛି ବସଷ୍ଟାଣ୍ଡ ପାଇଁ, ଆପଣ ଦେଖନ୍ତୁ, ଏପଟେ କୋର୍ଟ, ଏପଟେ ବ୍ଲକ, ସାମ୍ନାରେ ହସ୍ପିଟାଲ। ତେଣୁ ଲୋକଙ୍କର ଯେଉଁ ପ୍ରାଇମେରୀ ତିନିଟା ଜିନିଷ, ଯେଉଁ ଭିତରୁ ଲୋକ ଆସୁଛନ୍ତି, ଧରନ୍ତୁ ପହଙ୍ଗାରୁ ଜଣେ ଆସୁଛି, ବେତେଣ୍ଡାରୁ ଜଣେ ଆସୁଛି, ବିଳାସରୁ ଜଣେ ଆସୁଛି, କେଉଁଠିକି ଆସିବ? ଆଇଦର ହସ୍ପିଟାଲ ଆସିବ, କୋର୍ଟ ଆସିବ, ନହେଲେ ବ୍ଲକ ଆସିବ, ତହସିଲ ଆସିବ। ଏଇ ତ ମିଡ୍ ପଏଣ୍ଟରେ ହେଇଛି, ତେଣୁ ସବୁ ପଟରୁ ସୁବିଧା ଜାଗା ହେଉଛି ଏଇଟା।
ଆଉ ଟିକେ ପରିଚୟ ଦେବେ।
ମୁଁ ବିଷ୍ଣୁ ଚରଣ ସ୍ୱାଇଁ, ଆତ୍ମାର ଅଧ୍ୟକ୍ଷ, ନିଆଳି।
ଆଜି ଯେଉଁ ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେଲା, ସେ ସମ୍ପର୍କରେ କିଛି କହିବେ? ଆପଣମାନେ କେତେ ଖୁସି ଅଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆନୁଷ୍ଠାନିକ ଭାବେ କଟକ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡର ବା ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ କରିଛନ୍ତି। ତେଣୁ ନିଆଳି ବ୍ଲକରେ ଆଜି ଲକ୍ଷ୍ମୀ ବସ୍ ଷ୍ଟପ୍ର ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ନିଆଳି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପୋଲିସ ଥାନା ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ, ସାଂସଦଙ୍କ ପ୍ରତିନିଧି, ପୂର୍ବତନ ସରପଞ୍ଚ ଏବଂ କିଛି ବରିଷ୍ଠ ନାଗରିକ, ଯୁବକମାନେ, ଛାତ୍ରମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେଣୁ ଆମେମାନେ ନିଆଳିବାସୀ ହିସାବରେ ଆମେ ବହୁତ ଖୁସି, ଯାହାର ନିଆଳି ଅଞ୍ଚଳର ଯିଏ ନେତୃତ୍ୱ ନେଉଛନ୍ତି ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ଯାହାଙ୍କ ନେତୃତ୍ୱରେ ନିଆଳି ବିକାଶର ଯାତ୍ରା ଆରମ୍ଭ କରିଛି 2008 ମସିହାରୁ। ତେଣୁ ତାଙ୍କ ନେତୃତ୍ୱରେ ନିଆଳି ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତରେ ଏହି ବସ୍ ଷ୍ଟପ୍ କାର୍ଯ୍ୟକ୍ରମ ଚାଲିଛି। କିଛି କିଛି ଜାଗାରେ ବସ୍ ଷ୍ଟପ୍ କାର୍ଯ୍ୟକ୍ରମ ସରିଛି, ଆଉ କିଛି ଜାଗାରେ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅଧା ରହିଛି, ଯାହା ଆଉ ଅଳ୍ପ କିଛି ଦିନ ଭିତରେ ସରିବ। ତେଣୁ ମାନ୍ୟବର ବିଧାୟକ ସେଥିପାଇଁ ସଚେତନ ଅଛନ୍ତି ଏବଂ ଅଫିସରମାନଙ୍କ ସହିତ ଯୋଗାଯୋଗ ରଖିଛନ୍ତି, ଯେମିତି ଯଥାଶୀଘ୍ର ସରିବ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯାହାର ନେତୃତ୍ୱ ନିଆଳି ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ନେଇଛନ୍ତି, ତାହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ମାଆମାନଙ୍କୁ 5 ଟଙ୍କାରେ ଯେଉଁ ଆମର ଲକ୍ଷ୍ମୀ ବସ୍ ଷ୍ଟପ୍ରେ, ଲକ୍ଷ୍ମୀ ବସ୍ରେ 5 ଟଙ୍କାରେ ଆପଣ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବେ, ଛାତ୍ରମାନେ ଆସିବେ, ଯୁବକମାନେ ଆସିବେ, ମାଆମାନେ ଆସିବେ। ସେଥିପାଇଁ ମାଆମାନଙ୍କ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ତା ସହିତ ପଞ୍ଚାୟତରୁ ବ୍ଲକକୁ ଆସିବା ପାଇଁ ଯେଉଁ ଗମନାଗମନ କ୍ଷେତ୍ରରେ ଯେଉଁ ଅସୁବିଧା ଥିଲା, ତା ନିଶ୍ଚିତ ଭାବରେ ଦୂର ହୋଇପାରିବ ଏବଂ ପଞ୍ଚାୟତ ଏବଂ ବ୍ଲକ ସହିତ ଯୋଗାଯୋଗ ହେବା ପାଇଁ ଯେଉଁ ମାଧ୍ୟମ ନିଶ୍ଚିତ ଭାବରେ ଲକ୍ଷ୍ମୀ ବସ୍ର ରହିପାରିବ।
ଆର ଦାୟିତ୍ୱ ରକ୍ଷଣାବେକ୍ଷଣ କିଏ ନେବେ ଆଉ ଏଥିପାଇଁ କି କ'ଣ ବ୍ୟବସ୍ଥା କରାଯାଇଛି?
ସରକାର 5,50,000 ଟଙ୍କାରେ ଯେତେବେଳେ ଏଇ ଯୋଜନାଟା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ରକ୍ଷଣାବେକ୍ଷଣ ଦାୟିତ୍ୱ ଯାହା ମୁଁ ତ ଜାଣିନାହିଁ, ଯେହେତୁ ବ୍ଲକ ଅଧିକାରୀମାନେ ଜାଣିଥିବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ମିଶନ ଶକ୍ତି ମାଆମାନଙ୍କୁ ବୋଧେ ଏହାର ଦାୟିତ୍ୱ ଦିଆଯାଇପାରିବ। ତେଣୁ ସରକାର ଆ ପାଇଁ ନିଶ୍ଚିତ ଭାବରେ ଯତ୍ନବାନ ରହିଥିବେ ଏବଂ ଆଶା ରଖୁଛି, ଆଶା ମୋର ରହୁଛି ଯେ ଏଇ ଯେଉଁ ଯେହେତୁ ସରକାରଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଏ ଯେଉଁ ଲକ୍ଷ୍ମୀ ବସ୍ ଷ୍ଟପ୍ର, ତାର ସରକାର ମଧ୍ୟ ସେଥିପାଇଁ ସଚେତନ ଅଛନ୍ତି। ଆମେ ନିଆଳି ଅଞ୍ଚଳର ବୁଦ୍ଧିଜୀବୀ ହିସାବରେ ବା ଯୁବକ ହିସାବରେ ଆମେ ମଧ୍ୟ ତାର ମଧ୍ୟ ଦାୟିତ୍ୱ ନେବାର ଆବଶ୍ୟକତା ଅଛି।
ଆମ ଅଞ୍ଚଳରେ ବସଷ୍ଟାଣ୍ଡ ନଥିଲା, ଏ ଯେଉଁ ନୂଆ ବସଷ୍ଟାଣ୍ଡ କରାହେଲା, ଏଥିପାଇଁ କି ଆପଣ କାହାକୁ ଶ୍ରେୟ ଦେବେ?
ମୁଁ ନିଶ୍ଚିତ ଭାବରେ ଗୋଟେ ଖୁସି ହେବି ଏ ଅଞ୍ଚଳର ପୁଅ ହିସାବରେ। ଆମ ଅଞ୍ଚଳରେ ଗୋଟେ ବସ୍ ଷ୍ଟପ୍ ବହୁତ ଦିନର ଗୋଟେ ଦାବି ଥିଲା। ତେଣୁ ଏ ଦାବିକି ଉପସ୍ଥାପନ ମାନ୍ୟବର ବିଧାୟକଙ୍କୁ ମଧ୍ୟ କରିଥିଲୁ, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଥିଲୁ। ଆମର ଏଠାରେ ଯିଏ ନେତୃତ୍ୱ ନେଉଛନ୍ତି ମାନ୍ୟବର ବିଧାୟକଙ୍କୁ ଆମେ ସେଥିପାଇଁ ତାଙ୍କୁ ଶ୍ରେୟ ଦେବୁ ଯେ ଏଠାରେ ବସ୍ ଷ୍ଟପ୍ର ନିର୍ମାଣ କରି ଆମ ଅଞ୍ଚଳକୁ ଏଇ ଯେଉଁ ଭେଟି ଦେଇଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବା ମାନ୍ୟବର ବିଧାୟକଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।